ଯେଉଁ ମହିଳା ଜଣକ ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ୱାମୀଙ୍କୁ ପୋଲିସ ଉଠାଇ ନେଇଛି ଏବଂ ପୋଲିସର ପରିଚୟ ଦେଇକି କିଛି ଲୋକ ଆସିକି ଉଠାଇ ନେଇଛନ୍ତି ବୋଲିକି ଅଭିଯୋଗ କରିଥିଲେ, ବର୍ତ୍ତମାନ ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସମ୍ପୃକ୍ତ ମହିଳା ଜଣକ କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି।
ସ୍ପେଶାଲ ସ୍କ୍ୱାଡରୁ କମିଶନର ପୋଲିସ ଆସିଛୁ, ଆଉ ଆଙ୍କୁ ଟିକେ ସାର୍ଙ୍କୁ ନବୁ, ଟିକେ କଥାବାର୍ତ୍ତା କରିବି ଏ ମ୍ୟାଟରରେ। କୋଉ ମ୍ୟାଟର ନା ଏଇ ଯୋଉ ହେଇଛି, ଭାଇରାଲ ହେଇଛି, ସେଇ ବିଷୟରେ, ମିଡିଆରେ ଯୋଉ ଦେଖଉଛି, ଓଟିଭିରେ ଦେଖଉଛି, ସେଇ ବିଷୟରେ ଆମେ ଟିକେ ପଚରାଉଚରା କରି ନବୁ। ମୁଁ କହିଲି ସାର୍, ଆଙ୍କର ଡାଇବେଟିସ୍ ଅଛି ଆଉ ଇଏ କିଛି ମେଡିସିନ ଫେଡିସିନ ଖାଇନାହାନ୍ତି, ଖାଇବା ଟାଇମ୍ ହେଲାଣି, ଆପଣ ତାଙ୍କୁ କେମିତି ନେବେ, କୁଆଡେ ନେବେ? ନା ଆମେ ମଞ୍ଚେଶ୍ୱର ଥାନା ନେବୁ ଆଉ ଅଧଘଣ୍ଟା ଖଣ୍ଡେ ତାଙ୍କୁ କଥାବାର୍ତ୍ତା କରିବୁ, ନେଇକି ଛାଡ଼ିଦେବୁ, ଏତିକି କହିଲେ। ସବୁଆଡେ ଖୋଜା ଖୋଜି, ସବୁ ଥାନା ଫାନା ବୁଲାବୁଲି କରିକି ଦେଖିଲେ, କୋଉଠି କେହି ଥାନା ଫାନା କୋଉଠି କିଛି ଜଣା ପଡ଼ିଲାନି, ଖବର କିଛି ଜଣା ପଡ଼ିଲାନି। ସିଏ ଯାହା ଫିଲ୍ କରିଛନ୍ତି, ଯାହା ଯେମିତି ଟ୍ରିଟମେଣ୍ଟ ପାଇଛନ୍ତି, ଯାହା ସେ ସେଇ କଥା ହିଁ ଡିସ୍କସନ ହେଲେ। ଏଥିରେ କଣ କାହାର ଇଣ୍ଟେନସନ, ପର୍ଟିକୁଲାର କୋଉ ଗଭର୍ଣ୍ଣମେଣ୍ଟକୁ ଆରୋପ କରି କହିଲେ କି ପର୍ଟିକୁଲାର କୋଉ ଲୋକ ନାମରେ ଆରୋପ କରି କହିଲେ, ସେମିତି ତ କିଛି ଡିସ୍କସନ କରି କହିନାହାନ୍ତି। ଲୋକ ଲୋଚନକୁ ଆସିବା ଦରକାର, ଯେହେତୁ ସେମାନେ ପ୍ରପରଲି ଟ୍ରିଟମେଣ୍ଟ ପାଉନାହାନ୍ତି ପ୍ରପରଲି, ସେଟା ନିହାତି ଠିକ ଅଛି। ଗଣମାଧ୍ୟମ ତ କହିବା ତ ଜରୁରୀ। ତାଙ୍କର ଦୋଷ ଦୁର୍ବଳତା କୋଉଠି ରହୁଛି ସରକାରଙ୍କର, ସେମାନେ ନିଜେ ବି ନିଜେ ଜାଣନ୍ତୁ ଯେ ଲୋକଙ୍କୁ ଆମେ ପ୍ରପରଲି ଟ୍ରିଟମେଣ୍ଟ ଦେଇପାରୁନୁ। କରନ୍ତୁ, ସେମାନେ କରିବା କଥା, ଜାଣିବା, ନିଜକୁ ସୁଧାରିବା ଦରକାର ନିହାତି। ସାଙ୍ଗମାନଙ୍କ ଥ୍ରୁରେ କୁଆଡେ କୁଆଡେ ଗଲା, ସେଇଟା ଏମିତି ଭାଇରାଲ ହେଇଯିବ, ସିଏ ନିଜେ ବି ଜାଣିନାହାନ୍ତି, ସିଏ ଅନୁମାନ ବି କରୁନାହାନ୍ତି ଜିନିଷଟା ଏତେ ଇସ୍ୟୁ ହେଇଯିବ ବୋଲି, ସେ ବଡ ଇସ୍ୟୁ ହେଇଯିବ, ସେ ନିଜେ ବି ଜାଣିନାହାନ୍ତି। ମୁଁ ଏପର୍ଯ୍ୟନ୍ତ ଚିନ୍ତା ଭିତରେ ଅଛି, ଭୟ ଚିନ୍ତା ଭିତରେ, ବସି ପାରୁନି, କିଛି କରିପାରୁନି, ଖାଇପାରୁନି, ଠିକ କିଛି କରିପାରୁନି। ଫୋର୍ସଫୁଲି ଷ୍ଟେଟମେଣ୍ଟ ବଦଳ କହିବେ, ସେମାନେ ବି କହିପାରନ୍ତି ଫୋର୍ସଫୁଲି, କାହିଁକି ନା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ଯଦି ଭାବୁଛନ୍ତି ତାଙ୍କ ବିରୁଦ୍ଧରେ ଏମାନେ ଇଏ କିଛି କରିଛନ୍ତି ବୋଲି ଇଣ୍ଟେନସନାଲି, ସେମାନେ କରିପାରନ୍ତି ସେମିତି।